ନିଜ ସନ୍ତାନର ସବୁ କଷ୍ଟକୁ ନିଜ ଉପରକୁ ନେଇ ଯିଏ ଖୁସି ଦିଏ, ସେ ହେଉଛି ମା। ସେଇଥିପାଇଁ ତ କୁହାଯାଏ, ମାର ସ୍ଥାନ ହେଉଛି ସବୁଠୁ ଉର୍ଦ୍ଧ୍ୱରେ। ମା ଶବ୍ଦର ପରିକଳ୍ପନା କରିବା ଅସମ୍ଭବ। ମା ହେବାର ଖୁସି ସବୁ ଖୁସିଠୁ ବଳି। ବିବାହ ପରେ ପିଲାଟିଏ ହେଲେ କୁହାଯାଏ ପରିବାର କମ୍ପ୍ଲିଟ୍ ହୁଏ। କିନ୍ତୁ ଏମିତି କିଛି ମହିଳା ଥାନ୍ତି, ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଥାନ୍ତି। ଏଠାରେ ମଧ୍ୟ ସେଭଳି କିଛି ଘଟଣା ଘଟିଛି, ଯେଉଁଠି ମା ହୋଇପାରୁନଥିଲା ଝିଅ, ଆଉ ଝିଅର ଦୁଃଖ ସହିପାରିଲାନି ମା। ଝିଅର ଖୁସି ପାଇଁ 50 ବର୍ଷରେ ମା ହେଲା ମା। ଆଉ ଏହା ସମ୍ଭବ ହେଲା କେବଳ ସରୋଗେସି ପାଇଁ। ସରୋଗେସି ଦ୍ୱାରା ମାତୃଲାଭ କଲେ ମହିଳା। ତେବେ ଏଠାରେ ଜଣେ 50 ବର୍ଷୀୟା ମହିଳା ନିଜ ଝିଅର ପିଲା ହେଉନଥିବାରୁ ସରୋଗେଟ ମଦର ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଭଳି ଏକ ଘଟଣା ଆମେରିକାର ଓଟାରେ ଦେଖିବାକୁ ମିଳିଛି। ତେବେ 25 ବର୍ଷୀୟ କୈଟଲିନ୍ ଏବଂ ସ୍ୱାମୀ ମିଗୁଏଲ ପିଲା ଜନ୍ମ କରିବାକୁ ଚାହୁଁଥିଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାରୁ ତାହା ସମ୍ଭବ ହୋଇପାରିନଥିଲା। ଏହାପରେ ତାଙ୍କ ମା ଚାର୍ଲି ସ୍ମିଥ୍ ଦମ୍ପତିଙ୍କ ପାଇଁ ସରୋଗେଟ ମଦର ହେବାର ନିଷ୍ପତ୍ତି ନେଇଥିଲେ। ସ୍ମିଥ୍ ନିଜ ଝିଅ ଏବଂ ଜ୍ୱାଇଁ ପାଇଁ ଏକ ସୁସ୍ଥ ଶିଶୁ ଜନ୍ମ କରିଥିବା ସୂଚନା ମିଳିଛି। ସ୍ମିଥ୍ କହିଛନ୍ତି, ସେ ତାଙ୍କ ଝିଅର ଦୁଃଖ ସହି ନ ପାରି ସରୋଗେଟ ମଦର ହେବାର ନିଷ୍ପତ୍ତି ନେଇଥିଲେ। ତେବେ ମେ 17ରେ ଶିଶୁ ଜନ୍ମଲାଭ କରିଥିବା ବେଳେ ତାର ନାମ ଅଲାୟନା କେଟ୍ ଚାର୍ଲିସ୍ ରଖାଯାଇଥିଲା। କ୍ୟାଟଲିନ୍ ନିଜ ମାଙ୍କ ନାମ ଅନୁସାରେ ହିଁ ଶିଶୁର ନାମ ଦେଇଛନ୍ତି, କାରଣ ତାଙ୍କ ମା ହିଁ ଏହି ଶିଶୁଟିକୁ ଜନ୍ମ ଦେଇଛନ୍ତି। କ୍ୟାଟଲିନ୍ଙ୍କର ପୂର୍ବର ଆଇଭିଏଫ୍ ଦ୍ୱାରା ଏକ ଶିଶୁପୁତ୍ର ହୋଇଥିଲା, କିନ୍ତୁ କୌଣସି ଏକ ସ୍ୱାସ୍ଥ୍ୟଗତ ସମସ୍ୟାରୁ ସେ ଆଉ ମା ହୋଇପାରିବେ ନାହିଁ ବୋଲି ଡାକ୍ତର କହିଥିଲେ। ଏହାପରେ କ୍ୟାଟଲିନ୍ଙ୍କ ମା ସରୋଗେଟ ମଦର ହେବାର ନିଷ୍ପତ୍ତି ନେଲେ। Bureau report, Odisha Bhaskar.